ଭାଇ, ଗୋଟେ ଗ୍ଲାସ ତାଡ଼ି ମାରିଲନି। ଓ, ଗୋଟେ ଗ୍ଲାସ ତାଡ଼ି। ଆମେ ଯେତେବେଳେ ଏଇଠି ଆସିଥିଲୁ, ସିଏ ପାଚେରୀ ବଗେରା କିଛି ନଥିଲା। ମାନସିକ ଇଏ କରିଥିଲା, କ'ଣ କରିଥିଲା?
କାକି, କ'ଣ ମାନସିକ କରିଥିଲ କୁହ?
କୋଉ ଜନମେ କି ପୁଣ୍ୟ କରିଥିଲି, ଏ ଜନ୍ମେ ପାଇଛି ତତେ।
ସୋ ହ୍ୟାଲୋ, ନମସ୍କାର, welcome back to another video, guys. ଆଜି ଆମେ ବ୍ଲଗ୍ରେ ଆପଣମାନେ ଦେଖିବେ, ଆମେ କୁଆଡ଼େ ଯାଉଛୁ ଗୋଟେ ଜାଗା ବୁଲିବାକୁ। ଆଉ ଆମର ସବୁ କିଛି କାର୍ଯ୍ୟକ୍ରମ, ଇଭେଣ୍ଟ ବଗେରା ସବୁ କିଛି, ମ୍ୟାରେଜର ସବୁ ଫର୍ମାଲିଟିସ୍ ପୁରା ହେଇଯାଇଛି। ତ ଆଜି ଆମେ ଭାବିଛୁ ଟିକେ ମନ୍ଦିରକୁ ଯିବୁ ବୁଲିବାକୁ। ସୋ ଆଜି ଆମେ କେଉଁ ମନ୍ଦିରକୁ ଯିବୁ, ସେମାନେ ଆପଣମାନେ ଏଇ ଭିଡ଼ିଓରେ ଶେଷ ଯାଏଁ ଦେଖିଲେ ଜାଣିପାରିବେ। ମୁଁ ଯାଉଛି ଆଉ ଆମେ ଦୁଇ ଜଣ ଯାଉଛୁ, ସାଙ୍ଗରେ ଦିଦି ଆଉ ଭିଣେଇ ଯାଉଛନ୍ତି ଆଉ ମୋ ଝିଅ, ମାନେ ଆମ ଜୁନା, ତମେ ଅଲରେଡ଼ି ତାକୁ ଭିଡ଼ିଓରେ ଦେଖିଥିବ। ଆମେ ସମସ୍ତେ ଯାଉଛୁ, ତ ବହୁତ ସାରା ମଜା ଆସିବ, ବହୁତ ସାରା ଏନ୍ଜୟ କରିବୁ ଆମେ ଏଇ ଭିଡ଼ିଓରେ। ପୁରା ଲାଗିକି ରୁହନ୍ତୁ, ଜମା ବି ସ୍କିପ୍ କରିବେନି। ଭିଡ଼ିଓକୁ ଷ୍ଟାର୍ଟ କରିବା ଚାଲନ୍ତୁ, ବହୁତ ମଜା ଆସିବାର ଅଛି। ସୋ ଭିଡ଼ିଓ ଷ୍ଟାର୍ଟ କରିବା ଚାଲନ୍ତୁ। ବର୍ତ୍ତମାନ ଆମେ ମନ୍ଦିର ବାହାରିଛେ। ମନ୍ଦିର ଯାଇକି ଭଗବାନଙ୍କ ଆଶୀର୍ବାଦ ନେବା। ଭଗବାନଙ୍କ ଆଶୀର୍ବାଦ ନେଇକି ଆମେ ଆଜି ଏତେ ବାଟ ପହଞ୍ଚି, ତ ତାଙ୍କ ଆଶୀର୍ବାଦ ସମସ୍ତଙ୍କ ଠାରୁ ପ୍ରଥମତଃ ଦରକାର।
କାକି, ତମେ କେତେ ବାହାରିଲ? ଆଉ ଟିକେ ପରେ କହିଲେ ପା, ଆଉ ଟିକେ ପରେ ଜଣା ପଡ଼ିବ।
ମୋର ବର୍ତ୍ତମାନ ସରିଲା। ମୁଁ ହେଉଛି ସକାଳୁ ଉଠିଲି ଢେର ଲେଟ୍ର। ମୁଁ ଉଠିନଥିଲି, ରେଡ଼ି ହେଉଥିଲି। ମୁଁ ଉଠିନଥିଲି, ରେଡ଼ି ହେଉଥିଲେ। ଦେଇକି ମୋତେ ଗାଳି ଦେଉଥିଲେ ଦେଇକି, ରେଡ଼ି ହୋ, ରେଡ଼ି ହୋ, ରେଡ଼ି ହୋ। 5 ମିନିଟ୍ ରେଡ଼ି। ମୁଁ ରେଡ଼ି ହେଇସାରିଲାଣି, ରେଡ଼ି। ହଁ, ଖାଲି ସୁଜ୍ଟା ପିନ୍ଧିନଥିଲି ବାକି। କିସ କ'ଣ ଚାଲିଛି ଶାଶୁ ବୋହୂଙ୍କର? ହଉ, ପର୍ସନାଲ କଥା। ହଉ, ଚାଲୁ ଚାଲୁ, ମୁଁ ଯାଉଛି। ହଉ, ଆମେ ଯାଉଛୁ। କାଇଁ କାନ୍ଦ ବାପା? ଚାଲ ଚାଲ, ବାହାର ଚାଲ। ଆସ ବା ଥିବ ଏଠି। ଯିବା, ରେଡ଼ି। ଆଉ ଜଣେ ରେଡ଼ି ହେଉଛି, ତାକୁ ଶୋଇ ପକେଇଲା। ହଁ, ମେନ୍ ରୋଡରେ ପଳେଇ ଯାଅ।
ବୋତଲ ଆଣିଲୁନୁ।
ଗାଁ ଭିତରେ ବହୁତ ଅସୁବିଧା।
ପାଣି ବୋତଲ, ଗୀତା, ପାଣି ବୋତଲ। ଟିକେ ହା କର।
ଜୁନା, ବର୍ତ୍ତମାନ ଆମେ ରେଡ଼ି, ଚାଲିଲୁ ସବୁ। ଅଲଗା ପ୍ରକାର ମଜା ଅଛି ଆଜି, ଖୁସି ମାନେ ଅଲଗା। ତେଲ ସେଇଠି ମିଳେ, ଦୀପ ନା ଦୀପ ବଗେରା ସେଇଠି ମିଳେ। ବାକି ଏବେ ଆମ୍ବ। ହଁ। ନେଇ ଚାଲ। ଗୋଟେ ହେଇଯିବ ନା?
ଖାଇବାକୁ ନା ସେପଟରୁ। ଆଜି କାକି ପଇସା।
ଯାହା ହଉ, ପ୍ରଥମ ଥର ପାଇଁ ବୋଧେ କୋଉଠି ପଇସା ଦେଇଛନ୍ତି ଆପଣ। ହଁ, ନହେଲେ ବାକି ତ ମତେ ପଟେ ଦେଇଥାନ୍ତ।
ଆଜି ମୁଁ କକା ପଇସା ବଞ୍ଚେଇଲା, କାକି ଆଜି ମତେ।
ସବୁ ଭୋଗ, ସବୁ ପ୍ରକାର।
ଭାଇ, ଗୋଟେ ଗ୍ଲାସ ତାଡ଼ି ମାରିଲନି। ଓ, ଗୋଟେ ଗ୍ଲାସ ତାଡ଼ି।
ଶନି ବଇଛି ପଛ।
ପିଇସା, ପିଇସା, ଦେଖି ଡରୁଛ କହିଲେ ଟିକେ
ଦେଖେ, ପୁଅ ଅଛି ନା ଦିଆରେ।
ଡରୁଛନ୍ତି ବୋଲି ତ କହିଲେ ଶନି ବଇଛି ଗଛରେ, ନା କାହିଁ କହିଥାନ୍ତେ କି?
ନା, ଏଟା ଗୋଟେ ଅଲଗା ଟାଇପର ନା।
ଓହୋ।
ଖାଇବା ପିଇବା ଭାଇ ଆଗ।
ଆଗରୁ ସେଇପଟେ ରାସ୍ତାଟା ଥିଲା, ସେଟା ସେଇପଟେ ଯାଉଥିଲେ ଲୋକ। ଏଇଠି ନୂଆ ରାସ୍ତା, ପୋଲ ବଗେରା ବନେଇ ଦେଇଛନ୍ତି।
ଏତେ ଉଞ୍ଚା ହେଇଛି କି ପାଣି ହଉଛି।
ବହୁତ ବଡ଼ ନଈ ଏଟା, ବହୁତ ବଡ଼ ପୋଲ, ସେଇଥିପାଇଁ ବନେଇଛନ୍ତି। ମାନେ ବହୁତ ପାଣି, ପାଣି ଏତେ ଯେ ମାନେ ଇମାଜିନ୍ କରିପାରିବନି କେତେ ପାଣି। ମାଛ ପ୍ରବଳ ସେଟା କାଟୁଛନ୍ତି।
ମୁଁ ଆଉ ମୋବାଇଲଟା ବି ଦେଖି ନାହିଁ।
ନମ୍ବରଟା ଅଛି।
ଆଉ ଇଏ ସବୁ ଇଏ ମମି ବୋଧେ କଥା ହଉଥିଲା ବାପା ସାଙ୍ଗରେ।
ଏଇଟା କଣ ହେଇଛି ଜାଣିଛ ନା? ଆଜି ମଙ୍ଗଳବାରଟା ବନେଇ ଦେଇଥିଲି ନା?
ନା, ମୁଁ ଦେଖି ନାହିଁ।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ବହୁତ ଖୁସି ଲାଗୁଛି ଆସି ପହଞ୍ଚି ଯାଇଛୁ ଆମେ ଦୁଇ ଜଣ, ବଟ୍ ସେମାନେ ଦିଦି ଆଉ ଭାଇ ଏଯାଏଁ ଆସିନାହାନ୍ତି, ତ ତାଙ୍କୁ ୱେଟ୍ କରୁଛୁ ଆମେ ବାହାରେ। ସେ ଆସିଲେ କିଛି କିଣାକିଣି କରିବୁ ଭୋଗ, ବାକି ସେମାନେ କିଛି କିଣିନଥିବେ, କିଣିକି ଭିତରକୁ ଯିବୁ, ପୂଜା ଆୟୋଜନ କରିବୁ। ଆଉ ସେପଟେ କଳସ ବୁଡ଼ନ୍ତି ନା ସେପଟେ ନଈର?
କଳସ ବୁଡ଼ାନ୍ତିନି, ପାଣି ଆଣିକି ଢଳାଯିବ।
ହଁ, ସେଇ ଏକା କଥା।
କଳସ ବୁଡ଼ା ଯାଏନି।
ଆମେ କଳସ ଆଣି ଦେଲେ ଢଳାଯାଏ।
ପାଣି ଆଣିକି ଦେଲେ ବାବାଙ୍କ ଉପରେ ଢଳାଯିବ। ସେଇଟା କହିବ।
ତମ ପାଇଁ ମନ୍ଦିର ମୁଁ ଫାଙ୍କା କରିଦେବି।
ପାଣି ବୋତଲଟା କାଢି।
ଇଏ ବୁଲିଲା ଆମେ ଆସିନି।
ତ ଦେଖେ
ଖାଇଦେବେନି।
ଦେଲ।
ଆଉରେ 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 ଆଉରେ। ସବୁ ଖାଇଦେ, ସବୁ ଖାଇଦେ, ସବୁ ଖାଇଦେ। ବାବା
ଆମେ ପଛେ ପଡିକି ମାଟି ଖାଇଛୁ।
ହେଲା ଫୁଟୁ, ତୁ ଗୋଟେ କଳସ ପାଣି ଢାଳିଲୁନି।
ବା କହିନି ମୁଁ ଦିହ ବୁଡେଇ ଗାଧେଇନି, ଖାଲି ପୁଛା ହେଇଯାଉଛି ଥଣ୍ଡା ବୋଲି।
ମନ୍ଦିରକୁ ଆଇଛି ଗାଧେଇ। ଏ ଲୋକଟା ମନ୍ଦିରକୁ ଆଇଛି ଗାଧେଇ।
ଗାଧେଇନି। ଏ କଥା କାହିଁ କହିଲୁ ହେଗିସ୍ ପୁରା ପାଣି ଢାଳି ହେଇଯିବ, ସେଇଥିପାଇଁ ଗାଧେଇନି।
ଆମର କଣ ହେଲା?
ତରା ଜଣେ ଖରା ମୁଁ ଜଣେ। ଆମ ପୁଅର ଏଇଭଳିଆ ସୌଭାଗ୍ୟ ମିଳିଗଲା, ଖରା ଖରା ବାଲା। ଦେଖୁନ, ଭଉଣୀଟା ଗୋଟେ ହିସାବ କରୁଛି
ଆମର ଏଟା ଗୋଟେ କଳା, ଆମର ଗୋଟେ ଗୁଣ।
ଆମର ଆଜି
ମାଛ। ଓମ୍ ପବିତ୍ର ପବିତ୍ରାୟ ସ୍ୱାହା।
ତୁ ଅପବିତ୍ର ଥିଲୁ, ସିଏ ତ ବାଙ୍ଗୁରୁ ଟାଙ୍ଗୁରୁ ଶୁଆ।
ହଁ, ଶାଢୀ ଜଣେ ଲୋକ ଧରେ, ଶାଢୀ ଧରିବା ପାଇଁ ଜଣେ ଲୋକ ଦରକାର।
ଏଇଟା ଜଲ୍ଦି ଆ କହୁଛି, କାନ୍ଧରେ ବସେଇକି ଆଣିବି। ମୁଁ ସେଇଠି ମରିଯିବ ନନା ଆମର।
ଓମ୍ ଗଣାୟ ସ୍ୱାହା।
କକା କାକି ମନ୍ଦିର ଭିତରୁ ଯାଇସାରିଲାଣି। ଆମେ ଏବେ ବାହିରେ ବୁଲୁଛୁ, କାହିଁକି ନା ଆମେ ସବୁ ଖାଇଦେଇ ଆସିଛୁ। କକା କାକି ଉପାସ ଅଛନ୍ତି ଆଉ ମୁଁ ଚାହା ରୁଟି ଆମେ ଖାଇଦେଇ ଆସିଛନ୍ତି। ଇଏ ଗାଧେଇନି, ସେଥିପାଇଁ ମନ୍ଦିର ଭିତରେ ସେ ଗଲାନି, ଗାଧେଇନି। ଆଉ ମୁଁ ଖାଇଦେଇ ଆସିଛି, ସେଥିପାଇଁ ଗଲିନି। କକା କାକି ଭିତରକୁ ଯାଇଛନ୍ତି, ସେ ଦି ଜଣ ପୁରା ଉପାସ ଅଛନ୍ତି। ଆସି 12ଟା ହେଲାଣି, ସେ କିଛି ଖାଇନାହାନ୍ତି। ଆଉ
ତାଙ୍କର ନବଦ୍ୱୀପ ଜୀବନ ଶାନ୍ତିମୟ ହଉ, ସୁଖମୟ ହଉ, ସେଥିପାଇଁ ଆପଣମାନଙ୍କୁ ମୋର ଅନୁରୋଧ ରହିଲା, ତାଙ୍କୁ ଆଶୀର୍ବାଦ ଦିଅନ୍ତୁ।
ହଁ।
ଏତେ ଏତେ ଆକ୍ଟିଂ କରୁଛନ୍ତି।
ମନ୍ଦିର କିଛି।
ଏ ଆସୁନୁ ଯେତିକି।
ଆଇଥିଲା ମାନସିକ ଯାଇଥିଲା।
ମନେ ପଡୁଛି କଣ? ଆମେ ଯେତେବେଳେ ଏଇଠି ଆସିଥିଲୁ, ସିଏ ପାଚେରୀ ବଗେରା କିଛି ନଥିଲା, କିଛି ନଥିଲା। ଆମେ ଆସିଥିଲୁ, ଏଇଠି ଏଇ ଡାଳ ଥିଲା ଏମିତି, ଏଇଠି ବାନ୍ଧିକି ଯାଇଥିଲୁ।
ମାନସିକ କରିକି।
ମାନସିକ ଇଏ କରିଥିଲା, କ'ଣ କରିଥିଲା ତାକୁ ପଚାର।
କାକି, କ'ଣ ମାନସିକ କରିଥିଲେ କୁହ। ମାନସିକ ପୂରଣ ହେଇଗଲା, ଏବେ କହିପାରିବ, କୁହ।
କ'ଣ ମାନସିକ କରିଥିଲେ କହିଲ?
କହୁନା।
ଦାନ୍ତ ଦେଖେଇ ମାନସିକ କରିଥିଲେ।
ହଁ, କଣ କରିଥିଲୁ କହ।
କୁହ, କହୁନା।
କହ ଖରା।
ଯେମିତି ଏକାଠି ହବ ସେଇ ମାନସିକ ଆଜି ସେଇଟା ପୂରଣ ହେଲା।
କେତେ ଖୁସି ଲାଗୁଛି ତମକୁ କକା, ତମକୁ?
ଖୁସି ଲାଗୁଛି ତାକୁ ପାଇକି। ତୁ ତ କିଛି ମାନୁନି। ମୁଁ ପାଇକି କିଛି ମାନୁନି, ମା ଭଉଣୀ ବାପା କିଛି ମାନୁନି, ଖୁସି ବହୁତ। ଏଇଟା ମୁଁ ପୁରା ତ ତୁ ଧନ୍ୟ ଅଛି ନା ତୋର କଣ?
ମୁଁ ସମସ୍ତଙ୍କୁ ମାନୁଛି, ଖୁସି ବହୁତ। ଆଉ ବାବାଙ୍କ ପାଖକୁ ଆସ, ତମ ମନସ୍କାମନା ଦିନେ ନା ଦିନେ ଏମିତି ପୂରଣ ହେବ। ତମେ ଥରେ ମାନସିକ କରିକି ଯାଅ, ଯଦି ନ ପୂରଣ ହେବ ଏଇଟା ସମ୍ଭବ ନୁହଁ। ସବୁ କଥା ଯାହା ବି ମାଗିବ ପୂରଣ ହେବ। ଆଉ ସେଇଟାର ମାନେ ଜୀବନ୍ତ ଉଦାହରଣ ଆମେ ଦିଆ। ପୂଜା ସରିଲା, ଚାଲ।
ପୂଜା ସରିକି ଆମେ ଆସିକି ଏଠି ସବୁ ଠିଆ ହେଇଛୁ। ଅନ୍ନ ସବୁ ଏବେ ଯିବା ଘରକୁ, ଆସ।
ଆଉ ଥାଳି ଦେଇନା, ଥାଳି ଦେଇନା, ସେ ସବୁ ଦେଇ ଆସିବୁ। ବୁଢ଼ା କ'ଣ କରୁଛୁ ବାସ?
ପେମେଣ୍ଟ ଚାରିଆଡ଼େ କାକି କରୁଛନ୍ତି, ମୋ କକା ସୁଦୁନି। କକା ଟୋଟାଲ ପେମେଣ୍ଟ କରୁନାହାନ୍ତି, ଚାରିଆଡ଼େ କାକି ହିଁ।
ଆଗରୁ ମୁଁ ପେମେଣ୍ଟ କରିଥିଲି, ଏଇଖିଣି ଯିଏ ପେମେଣ୍ଟ କରେ। ଆଉ ଦେ ସବୁ ନେଇଗଲେ ବା।
ବିସ୍କିଟ, ଥଣ୍ଡା, ଚନାଚୁର, କୁରକୁରି।
ଭାଇ ଭାଇ, କ'ଣ ଭାଇ, ହାଟ କରିଦେଇଛୁ ନା? ଚାଲ ଚାଲ ଚାଲ, ହାଟ ନେଇକି ଚାଲ। ଭଲ ଦେଖାଯାଉଛି। ଆଳୁ, ପିଆଜ, ବାଇଗଣ, ଅଦା, ରସୁଣ, ଚାଲ। କ'ଣ ନବା କ'ଣ?
ଦେଖ, ଆମ୍ବ ପଡ଼ିଛି, ଆମ୍ବ ଦେଶୀ ଆମ୍ବ।
ଆମ୍ବ ଆମ ଗଛରେ କେତେ ଆମ୍ବ ହେଇଛନ୍ତି। ମୋ କଥା ମାନେ ଏଠି ବିଲାତି ଆଉ ଆଳୁ ନେଇକି ପଳେଇ ଚାଲ। ଭିଡ଼ିଓ
ଏଇ ବେଡସିଟ୍ ଗୋଟେ ରଖିବୁ ନା?
ହେଇଗଲା ରୁମ୍ ରେଡି। ଦେଖ କ'ଣ କ'ଣ ସବୁ ରେଡି ଆମେ କରିଦେଇଛୁ।